ବାରମ୍ବାର ସେତେବେଳେ କେନ୍ଦ୍ର ସରକାର ଅନୁରୋଧ କରିଥିଲେ କି ତୁମ ରାଜ୍ୟର ଯୋଜନା ସହିତ ମିଶିକି ଆକୁ ବି ତୁମେ କାର୍ଡ଼ ତିଆରି କର, କିଛି ଅସୁବିଧା ନାହିଁ। ସେ ରାଜି ହେଇନଥିଲେ। ନୂଆ ସରକାର ଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି କି ରାଜ୍ୟ ସରକାରଙ୍କ ଯେଉଁ ଯୋଜନା, ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ତା ସହିତ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରାଯିବ। ପୂର୍ବ ସରକାର ନିକୃଷ୍ଟ ରାଜନୀତି ଏବଂ ନିହିତ ସ୍ୱାର୍ଥ ପାଇଁ ଆୟୁଷ୍ମାନ ଭାରତ ପରି ଗୋଟେ ମହତ୍ତ୍ୱପୂର୍ଣ୍ଣ ଯୋଜନାକୁ ଲାଗୁ କରୁନଥିଲେ। ଓଡ଼ିଶାର ଲକ୍ଷ ଲକ୍ଷ ଗରିବ ଲୋକ, ଯେଉଁମାନେ heart operation, kidney operation, tumour operation, brain operation, cancer operation ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ପୂରଣ କରିପାରୁନଥିଲେ। କିନ୍ତୁ ନୂଆ ସରକାର ଆସିବା ପରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ବାରମ୍ବାର ସେତେବେଳେ କେନ୍ଦ୍ର ସରକାର ଅନୁରୋଧ କରିଥିଲେ କି ତୁମ ରାଜ୍ୟର ଯୋଜନା ସହିତ ମିଶିକି ଆକୁ ବି ତୁମେ କାର୍ଡ଼ ତିଆରି କର, କିଛି ଅସୁବିଧା ନାହିଁ। ସେ ରାଜି ହେଇନଥିଲେ। କିନ୍ତୁ ନୂଆ ସରକାର ଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି କି ରାଜ୍ୟ ସରକାରଙ୍କ ଯେଉଁ ଯୋଜନା, ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ତା ସହିତ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରାଯିବ। ଫଳରେ ପ୍ରତ୍ୟେକ ଗରିବ ପରିବାର ଏଥିରେ ଲକ୍ଷ ଲକ୍ଷ ଟଙ୍କାର ସହାୟତା ପାଇପାରିବେ, ଚିକିତ୍ସା ସହାୟତା ପ୍ରତିବର୍ଷ, ଏବଂ ଉଭୟ ଯୋଜନା ମିଶିକିରି ଲୋକଙ୍କର ବହୁତ ବଡ଼ ରାଶି ପ୍ରୟୋଜନ ହେଲେ ବି ତାର ଲାଭ ପାଇପାରିବେ। ଏ ଯୋଜନା ଲାଗୁ ହୋଇଥିଲେ ଓଡ଼ିଶା ସରକାରଙ୍କର ବା ନବୀନ ବାବୁଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀ କ'ଣ କ୍ଷତି ହେଇଥାନ୍ତା, ଆମେ ବୁଝିପାରୁନୁ ଏପର୍ଯ୍ୟନ୍ତ। ଲୋକଙ୍କର ଜୀବନ ତୁଳନାରେ ତାଙ୍କ ପାଇଁ ନିକୃଷ୍ଟ ରାଜନୀତି ବଡ଼ ହେଇଯାଇଥିଲା।
ମୋଦି ଶ୍ରେୟ ନେଇଯିବ ବୋଲି
ଏପରି ଆଶଙ୍କାରୁ ସେମାନେ କରୁନଥିଲେ। କିନ୍ତୁ ଏବେ ଏ ଯୋଜନା ଲାଗୁ ହେବ, ଫଳରେ ପ୍ରତ୍ୟେକ ଗରିବ ଲୋକ ଓଡ଼ିଶାରେ ଏହାର ଲାଭ ପାଇବେ। ଭାରତବର୍ଷର ଯେକୌଣସି ସ୍ଥାନରେ ଥିବା ସମସ୍ତ ରେଫରାଲ ହସ୍ପିଟାଲରେ, ସରକାରୀ ବା ପ୍ରାଇଭେଟ, ସେମାନେ ଏ ଚିକିତ୍ସା ସହାୟତା ପାଇପାରିବେ।
Nalanda Group of Institutions, empowering children since 2003.